ପାଠର ନାଁ? ଆଚ୍ଛା, ଆମେ ଜାଣିଛୁ ସଂଖ୍ୟା ଗୁଡ଼ାକ ନା, ତାର ବିଭିନ୍ନ ସଂଖ୍ୟାରେ ଯେତେଟା ଅଙ୍କ ଥିବ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିମା। 1 ଲକ୍ଷ ପର୍ଯ୍ୟନ୍ତ ବୋଇଲେ କେତେଟା ଅଙ୍କ ଥିବ? ଛଅଟା। ଷ୍ଟାର୍ଟିଂରେ ଜିରୋ ନାଇଁ ଥିବା କଥା ନା, ଶୂନ ନାଇଁ ଥିବା କଥା। ତାପରେ ଯେ ଛଅ ଅଙ୍କ ବୋଲି କହିପାରମା ତାକେ, ବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ବୋଲି କହିପାରମା। ତ ଆମେ ଜାଣିଛୁ ଯାହା ସଂଖ୍ୟା ଆମେ ଗଣବାର ବ୍ୟବହାର କରୁଛୁ, ତାକେ ଗଣନ ସଂଖ୍ୟା କହିସି, ଆଉ ସେଟା ଷ୍ଟାର୍ଟ ହେସି କେନୁ? 1ରୁ। ଏମିତି ଅସଂଖ୍ୟ ତକ ଯାଇ ପାରବା। କୌଣସି ସଂଖ୍ୟାରେ ବଡ଼ ସଂଖ୍ୟା କେତେବେଲେ ନାଇଁ କହିପାରବା, ବୁଝିପାରୁଛ? ସବୁଠାରୁ ବଡ଼ ସଂଖ୍ୟା ଆଉ ବି ବଡ଼ ତାନୁ ହେଇପାରବା। ଦେଖ ଯେ ଆମେ ଜାଣିଛୁ କମା ବି ବ୍ୟବହାର କରସୁଁ, ଏଇଟା ଜାଣିଛ ଅଲରେଡ଼ି। ଆଗକେ ନମ୍ବର କଲେ ଇଜିଲି ଜାନବ, ଯେନ୍ଟା ମାନେ ପଢ଼ି ସାରିଛ, ହେଟା ଏତେ ଇମ୍ପୋର୍ଟାଣ୍ଟ ନାଇଁ। ଅଙ୍କ କେତେଟା ଅଛି ବୋଇଲେ ଆମର ଟୋଟାଲ ସଂଖ୍ୟା ଯାହା ବି ଲେଖମା, ସେଥିରେ ଅଙ୍କ କେନ୍ କେନ୍ଟା ବ୍ୟବହାର କର୍ମା? 0,
4, 5, 6, 7, 8, 9।
10 ସଂଖ୍ୟା, ଅଙ୍କ ନୁହେଁ, ବୁଝିପାରିଲ? ତ 0ରୁ ନେଇକିନା କେତେ ତକ? 9 ତକ। କେତେଟା ହେଲା? 10ଟା। 10ଟି ହେଲା ନା? ଓକେ। ଯଦି ଗୋଟେ ସଂଖ୍ୟାଟେ ଅଛି ମନେକର 763, ଏନେ କେତେଟା ଅଙ୍କ ଅଛି? ତ କହିପାରମା ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିପାରୁଛ? ଓକେ। ଆମେ ଯଦି ତାକେ ବ୍ୟବହାର କର୍ମା, ଏକ୍ଜାମ୍ପଲ୍ ନେଇଯିମା ରହିଥ। ଦେଖ ଯେ କୌଣସି ଅଙ୍କ ଯଦି ଆମେ କହିମା ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ଯୋଡ଼େ ଅଙ୍କ ଥିଲେ ଏଇଟା କେତେ ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ ବିଶିଷ୍ଟ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏକ ଅଙ୍କ। ତିନି ଅଙ୍କ ବିଶିଷ୍ଟ। ହଁ, ଏ ତିନିଟା କାଉଣ୍ଟ କରିକିନା ତିନି ଅଙ୍କ ନାଇଁ କୁହ। ଷ୍ଟାର୍ଟିଂରେ 0 ଅଛି, ଷ୍ଟାର୍ଟିଂରେ 0 ଥିଲେ ତାକେ ଆମେ କାଉଣ୍ଟ ନାଇଁ କରୁ, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା, ବୁଝିପାରୁଛ? ଯଦି ଲାଷ୍ଟରେ ଥିବା ତ ତାକେ ଆମେ କାଉଣ୍ଟ କର୍ମା, 470କେ ତିନି ଅଙ୍କ ବୋଲି କହିପାରମା, ଏତାର ମୂଲ୍ୟ ଅଛି 0 ଏବେ, ବୁଝିପାରୁଛ? ତ ଆମେ ବିଭିନ୍ନ ଅଙ୍କର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବି ଜାଣିନମା, ବୁଝିପାରିଲ? ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, କ୍ଷୁଦ୍ରତମ ବୋଲେ ସାନ, ଆଉ ବୃହତ୍ତମ ବୋଲେ ବଡ଼, ବୃହତ୍ତମ ହେଲା ତ ହେବା ଏଟା ବୋଲେ ବୃହତ୍ତମ। ଓକେ, ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ହେବା? 0 ବି ହେବା, 1 ବି ହେବା, ଦୁଇ ହେବା, ଆଉ ବୃହତ୍ତମ 9 ହେବା। କେତେବେଳେ 0 ବୋଲି କହିମା ବୋଲେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ବୋଲି ପଚରାଯିବା କିମ୍ବା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଖାଲି ସ୍ୱାଭାବିକ ସଂଖ୍ୟା ବୋଲେ 1 ସାନ ହେବ, 1ରୁ ଆରମ୍ଭ ହେସି। ଗଣନ ସଂଖ୍ୟା ବୋଲେ ବି 1ରୁ ଆରମ୍ଭ ହେସି, ବୁଝିପାରିଲ? ତ 0 ବି ହେବା, 1 ବି ହେବା, ତ କେନ୍ ଆକାରରେ ପଚରାଉଛି ସେଟା ଇମ୍ପୋର୍ଟାଣ୍ଟ ହେଲା। ଠିକ୍ ସେ ବୋଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ହେବା। ଏଟା ଯେତେଟା ପଚରାଇଥିବା ସେତିକିଟା ଲେଖା 9 ହେବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଠିକ୍ ସେ ବୋଲେ ଆମେ କହିପାରମା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା 9। ଆଉ ସେମିତି ଏମିତି ବଢ଼ି ବଢ଼ି ଯିବା, ଜାଣିପାରବ ଆରାମସେ। ଓକେ, ତାପରେ ଆମେ କମାର ବ୍ୟବହାର ଜାଣୁ, ବାସ୍ ଏତିକି ଜାଣିଲେ ଆଗକେ ନମ୍ବର କରି ପାରମା। ଯେନ୍ଟା ଶିଖବାର କଥା ନମ୍ବର ଯେନ୍ଟା ଆସବା ଶିଖିଯିମା ସେଥିରେ, ହେଲା। କମାର ବ୍ୟବହାର ଦୁଇ ପ୍ରକାର କରାଯାଇସି। କେତେ ପ୍ରକାର? ସଂଖ୍ୟାରେ କମାର ବ୍ୟବହାର ଦୁଇ ପ୍ରକାର କରାଯାଇସି, ଗୋଟେ ଭାରତୀୟ ଆକାରରେ, ଗୋଟେ ଆନ୍ତର୍ଜାତୀୟ ଆକାରରେ। ଭାରତୀୟ ଆକାରରେ ବ୍ୟବହାର କରିପାରମା ବା ଆନ୍ତର୍ଜାତୀୟ ହିସାବରେ। ଭାରତୀୟରେ କେନ୍ କେନ୍ ବ୍ୟବହାର ହେସି ବୋଲେ ନାଇଁ, ହଜାରରେ, ଆଉ କୋଟି। ଠିକ୍ ସେଭଳି ଆନ୍ତର୍ଜାତୀୟରେ କାଁ ହେସି, କେବଳ ଦୁଇଟା ଜାଗାରେ ବ୍ୟବହାର ହେବା, କେବଳ ହଜାର ଆଉ ନିୟୁତରେ। ବାସ୍, ବୁଝିଲ? ତ ଆମର ବେଶୀ ଇମ୍ପୋର୍ଟାଣ୍ଟ କେନ୍ଟା ଏଇଟା? ଭାରତୀୟ ଆକାରରେ। ଯଦି ଗୋଟେ ସଂଖ୍ୟାଟେ ଅଛି ମନେକର, ତ ଏଟାକେ ଯଦି କମା ବ୍ୟବହାର କରି କହିମା କାଣା ହେବା? ଏକ, ଦଶ, ଶହ, ହଜାର ପଡ଼ଲା, ଯେନ୍ ସିଧା ହଜାର ହେବା, ତ ରାଇଟ୍ ସାଇଡ଼୍ ଦେମା କମା, ବୁଝିନି ସାଇଡ଼୍। ହଜାର ପଡ଼ଲା, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କମା ବ୍ୟବହାର ହେଇଥିଲା ଏକା ସାଙ୍ଗେ କମା, କମା ଭିତରେ ଯାହା ଥିବା କେତେ ହେଇଯିବା? 76 କୋଟି 2 ଲକ୍ଷ। ଯଦି ଏକ୍ଜାକ୍ଟ ସେମ୍ ସଂଖ୍ୟାଟା ଯଦି ଆନ୍ତର୍ଜାତୀୟ ହିସାବରେ କମା ବ୍ୟବହାର କର୍ମା, ତ ତାକେ ଅଲଗା ଆକାରରେ ପଢ଼ମା। କେମିତି? ଏକ, ଦଶ, ଶହ, ହଜାର ତ ସମାନ ହେବା, ଅୟୁତ, ଲକ୍ଷ ଜାଗାରେ ନାଇଁ କରିକିନା ନିୟୁତରେ କର୍ମା। ବାସ୍ ଏତିକି। 760 ନିୟୁତ 243,786। ବାସ୍, ବୁଝିପାରିଲ? ଓକେ, ଚାଲ ନମ୍ବର କର୍ମା ଡାଇରେକ୍ଟ।
ଏଇଟା ଇଜିଲି ଜାଣିବା କଥା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଟିକେ, 6 ଅଙ୍କ ବୋଲେ 1ରେ କେତେଟା ଶୂନ ହେବା? 6ଟା ହେବ ନା? କାଣା କହିଲ? ଆଚ୍ଛା, 3 ନମ୍ବର ଏଇଟା ନାଇଁ? 1 ନମ୍ବର କର୍ମା, ଭେରି ଗୁଡ୍। 1 ନମ୍ବର ହେଲା କାଇଁ? ଆଗର ପେଜରେ ରହିଗଲା ନାଇଁ? ଟିକେ ଅଟକ। ଇନେ ରହିଯାଇଛି ସେ ଦୁଇଟା ନମ୍ବର। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ବୋଲେ? 6ଟା 9 ହେବା, ବୃହତ୍ତମ ବୋଲେ ସେତିକିଟା 9 ହେବ ନା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ହେବନି? 3 ଦୁଇକେ 5, 3 ଦୁଇକେ 5, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଯିବା। Option number C. ଏବେ ଆମେ କରିବା 9 ନମ୍ବର, ବୁଝିଲ ତ? କେତେ ହେଇଗଲା ଏଇଟା? 1 ଲକ୍ଷ। 4 ନମ୍ବର, 10 ଅୟୁତକୁ କ'ଣ କୁହାଯାଏ? ସିମ୍ପଲ୍ ଜିନିଷ ଦେଖ, କେତେ କହିছে? 10 ଅୟୁତ। ତ ଆମେ ଅୟୁତ ତକ ବିନ୍ଦୁ ଦେଇଦେମା, 1, 10, ଶହ, ହଜାର, ଅୟୁତ। ଆଉ କେତେ ବୋଲିଲେ? 10। ତ ଏଇତାର ଏକକ ଘରଟା ସେ ଜାଗାରେ ରଖମା, ଅୟୁତ ଜାଗାରେ। ଆଉ ଏକ୍ସଟ୍ରା ଜାଗା ଯାହା ବଲବା ତାକେ ଲେଫ୍ଟ ସାଇଡ଼୍, ଆଉ ବାକି ଜାଗା ମାନେ। ତ କେତେ ହେଇଗଲା? 1 ଅୟୁତ, ସରି, 10 ଅୟୁତ ବୋଲେ ଆଉ କିଛି ନୁହେଁ, ସେଟା ହେଲା 1 ଲକ୍ଷ। ବୁଝିପାରୁଛ? 5 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଆଚ୍ଛା, କେତେ କମ୍ ହଉ ବା କେତେ ଅଧିକା ହଉ, ଜାଣା ବି ପଚରାବ, ସବୁବେଳେ କାଁ କର୍ମା ଆମେ? ଲେଖମା, ବଡ଼ରୁ ସାନକେ କାଟମା। ପାର୍ଥକ୍ୟ ପଚାରୁ, ଅନ୍ତର ପଚାରୁ, କେତେ ବେଶୀ କେତେ କମ୍, ଏସବୁ ଜାଣା ବି ପଚାରୁ, କାଣା ହେବା? ବିୟୋଗ କର୍ମା, ହେଲା, ବିୟୋଗ କର୍ମା। କେନ୍ଟା ବଡ଼ ହେବା, 5 ଅଙ୍କ କି ଆମର 6 ଅଙ୍କ ବାଲା? 6 ଅଙ୍କ ହେବା। ତ 6 ଅଙ୍କ ବାଲା କେତେ କହିଛି? ବୃହତ୍ତମ ସଂଖ୍ୟା କହିଛି। ତ କେତେ ହେଇଯିବା? କେତେଟା 9 ହେବା ବୋଲେ? 6ଟା 9 ହେଇଯିବା। ତାପରେ କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ କେତେଟା ହେଇଯିବା? 5ଟା 9, 5 ନାଇଁ? ଆଚ୍ଛା, ଏନେ ଗୋଟେ କେନେ ଭୁଲ କହିଛି କ୍ୱେଶ୍ଚନ୍ ନା? ଅପସନ୍ ହିସାବରେ ତ ଆନ୍ସର୍ ଏଇଟା ନାଇଁ ହୁଏ, ପାର୍ଥକ୍ୟ ପଚାରିଛି ନା? ତ 000009 ହେବା କଥା ଏଇଟା ଆନ୍ସର୍। ତ ଏଇଟାର ମତଲବ କ୍ୱେଶ୍ଚନ୍ ଭୁଲ ଦେଇଛି। କାଣା ଦେବା କଥା କ୍ୱେଶ୍ଚନ୍ କୁହ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଦେବା କଥା। ବୃହତ୍ତମ ଜାଗାରେ କେତେ? କ୍ଷୁଦ୍ରତମ ଦେଲେ ଯାଇକିନା କେତେ ହେବା ଆନ୍ସର୍? 1। କାହିଁକି 5 ଅଙ୍କରେ 1 ମିଶାଇ ଦେମା ଯଦି ନା ବୃହତ୍ତମରେ, ତ 6 ଅଙ୍କ ବିଶିଷ୍ଟ ସେଟା କ୍ଷୁଦ୍ରତମ ପାଇଯିମା। ତ ଏଇନେ କ୍ୱେଶ୍ଚନ୍ ଭୁଲ ଦେଇଦେଇଛି, ବୁଝିପାରିଲ? ଆଚ୍ଛା, ଏକ୍ଜାମ୍ରେ ଯଦି ହେନ୍ତା ଭୁଲ ଆସିଲା କେନ୍ତା କରବ ବୋଲେ? ତୁମେ କ୍ୱେଶ୍ଚନ୍କେ ତ କାଟି ନାଇଁ ପାର, ବୁଝିପାରିଲ? ସେଟା ତୁମେ ଯେନ୍ଟା ବି କ୍ୱେଶ୍ଚନ୍ ଦେଇଥିବ, ସେ ଭୁଲ ଦେଇଥିଲେ ବି ତୁମେ ସେ ହିସାବରେ କରବାକେ ଲାଗି ବାଧ୍ୟ, ବୁଝିପାରିଲ? ତୁମେ ନିଜେ କ୍ୱେଶ୍ଚନ୍କେ ସୁଧରାବନି। ସେ ଭିତରେ ଯଦି ଅପସନ୍ ପାଉଛ ଠିକ୍ ଅଛି, ନାଇଁ ପାଇଥିଲେ ଯେନ୍ଟା ହେଲେ ଗୋଟେ ଟିକ୍ କରିଦେଲେ ବି ଚଲବ, ହେଲା, ଛାଡ଼ବ ନାଇଁ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? କେନ୍ଟା ବଡ଼? 4 ଅଙ୍କ ବାଲା। କାଇଁ ସଂଖ୍ୟା ବୋଲେ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବା? 1000 ହେବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ କେତେ? କମ୍ ବା ବେଶୀ ପଚାରିଲେ ସବୁବେଳେ ବିୟୋଗ କର୍ମା, ଆଉ ଏକ ଘର ଏକ ଘର ସିଧା କର୍ମା ନାଇଁ? 10ରୁ 9 ଗଲେ 1, ଏନେ 9 ଅଛେ, 9ରୁ 9 ଗଲେ 0 0 0, ନାଇଁ? ତ କେତେ ହେଇଗଲା? 1। ସ୍ଥାନୀୟ ମାନ ପଚାରେ। ଆଚ୍ଛା, ସ୍ଥାନୀୟ ମାନ ଆଉ ଅଙ୍କର ମାନ ଟିକେ ଡିଫରେନ୍ସ ଦେଖ। ସ୍ଥାନୀୟ ମାନ ବୋଲେ ଯେନ୍ ସ୍ଥାନରେ ଥିବା ସେ ତାର ମୂଲ୍ୟ ଜାନମା ଆମେ। 5ର ପଚାରିଛି, 5 କେନ୍ ଅଛି ନା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 5 ଲକ୍ଷ। ବା କହିପାରବ ସେଟା ଲେଖିନା ତାରପରେ ଯାହା ଥିବା ସେତିକିଟା ଶୂନ ଦେଇଦେଲେ ବି ସମାନ, ବୁଝିପାରିଲ? ସ୍ଥାନୀୟ ମାନ ଯଦି ପଚାରି, 5ର ସ୍ଥାନୀୟ ମାନ ଏଇଟା ତ ଜାଣିଲା। ଅଙ୍କର ମାନ ବୋଲି ଯଦି ପଚାରିଥାନ୍ତା, ସେ 5ଟା 5 ହିଁ ହେଇଥିତା, ଯେନ୍ ଜାଗାରେ ବି ଥାଉ, ବୁଝିପାରିଲ? ଏଟାକେ ପଢ଼ବାର୍ ସୁବିଧା ଅନୁସାରେ କମା ବ୍ୟବହାର କର୍ମା। ତ ଭାରତୀୟ ଆକାରରେ କର୍ମା ନା ଆମେ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 2,46,578 ଭାରତୀୟ ଆକାରରେ ଯଦି ବ୍ୟବହାର କର୍ମା। 1 ଲକ୍ଷ କେତେ ହଜାର? ଏଇଟା ବହୁତ ସିମ୍ପଲ୍ ଜିନିଷ। ଦେଖ, ଯେନ୍ଟା ବଡ଼ ପଚାରିଥିବ ନା, 1 ଲକ୍ଷ କେତେ ହଜାର, ତ 1 ଲକ୍ଷ ଲେଖିଦେଲ, ହରଣ କରିଦେବ କେତେରେ? ଯେତେ ପଚାରିଥିବା। କେତେରେ ପଚାରିଛି? ହଜାର ପଚାରିଛି। ତିନିଟା ଶୂନ, ତିନିଟା ଶୂନ କଟିଲା, କେତେ ରହିଲା ବାକି? 100। ତ 100 ହଜାର, ବୁଝିପାରିଲ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ ହେବ କୁହ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି ଆମେ ବିୟୋଗ କର୍ମା 1, ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା। କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବର। ଦେଖ, କେତୋଟି ଯଦି ପଚରାଲା ନା, କେମିତି କରବ? କେତେ ଅଙ୍କ ବିଶିଷ୍ଟ ବୋଲିଛି? 6। ତ ତୁମେ କାଁ କରବ? 6 ଅଙ୍କ ବିଶିଷ୍ଟ ବୃହତ୍ତମଟା ଉପରେ ଲେଖବ, ମନେ ରହିଲା? ଯେତେ ଅଙ୍କ ବି ପଚରାଇଥିବା, ଯେତେ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ଯଦି ପଚରାଇଥିବା, ସବୁବେଳେ କାଁ କରବ? ସେତେ ଅଙ୍କ ବିଶିଷ୍ଟ ବୃହତ୍ତମଟା ଉପରେ ଲେଖବ ଆଉ କ୍ଷୁଦ୍ରତମଟା ତଲେ ଲେଖବ। ହେଲା କି? ଆଉ ସବୁବେଳେ ବିୟୋଗ କରବ। 9999998 ହେଲା, ପୁଣି 1 ଯୋଗ କରବ ସେଥିରେ। ଥରେ ଏମିତି କର, ନେକ୍ସଟ ସର୍ଟକଟ୍ ଜାଣିଯିବ। 0 0 9, ବାସ୍, ଆନ୍ସର୍ ଡି। ତ ଯଦି 6 ଅଙ୍କ ବିଶିଷ୍ଟ ଯଦି ଏମିତି କରିଦିଏ ତ କେତେ ହେଇଯାଏ? 9 ରହିକିନା 5ଟା ଶୂନ ଲାଗିଛି। ଯଦି 8 ଅଙ୍କ ବୋଲିଥିତା, 8 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବୋଲି ଯଦି ପଚାରିଥିତା, ତ କାଁ କର୍ମା? 8ଟା ଅଙ୍କ ରହିବା, 9 ଲେଖିନେ କେତେଟା ଶୂନ ହେଇଯିବା ନା, 8 ବୋଲି 7ଟା ରହିବା। 3, 4, 5, 6, 7ଟା, ଏତ୍କିଟା ହେବା ଆନ୍ସର୍। ବୁଝିପାରିଲ? 9ରେ ଖାଲି ଶୂନ ରହିବା ବାସ୍, ଜାଣିଥାନ୍ତେ। ଦେଖ, ଏବେ କୁହ, ବିନା କାଲକୁଲେସନ୍ ବି କହିପାରବ ଦେଖିନା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲେ କାଁ କର୍ମା? 9ରେ 3ଟା ଶୂନ ଦେଇଦେମା। କାରଣ କେମିତି ଆସିଲା ଆନ୍ସର୍ ଯେ ନାଇଁ, 4 ଅଙ୍କ ବିଶିଷ୍ଟ ବୋଲେ ଯଦି 4ଟା 9 ନମା, ତାର ତଲେ 1000 ବିୟୋଗ କର୍ମା, ପୁଣି 1 ଯୋଗ କର୍ମା, ତ ଆନ୍ସର୍ ହେଇଯିବା ଡି। 100 ହଜାର ଇକ୍ୱାଲ୍ ଟୁ ଡ୍ୟାସ୍। ତ ପହିଲା 100 ହଜାରକେ ଦେଖମୁ। 100 ବୋଲେ ଏଇଟା, ହଜାର ବୋଲେ କେତେଟା ସ୍ଥାନ ଦମା? 4ଟା ନା? ଆଉ ଇନେ କେତେ ରଖମା? ଏଥର ଏକକ ଘରଟା। ଆଉ କେତେ ବଳଲା ସେଟା ଇଆଡ଼େ ଲେଖିଦେମା, ବାକି ଜାଗା ମାନକେ। ତ କାହିଁ ଗଲା? 1 ଲକ୍ଷ ହେଲା କି ନି? ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ କେତେ ହେବା ବୋଲେ, ସ୍ଥାନୀୟ ମାନ ବୋଲିଲେ ଶୂନର ସ୍ଥାନୀୟ ମାନ ସବୁବେଳେ ଶୂନ ହିଁ ହେବା। ଶୂନଟା ଯଦି ହଜାର ଜାଗାରେ ଥିଲେ ବି ଶୂନ ହଜାର ବୋଲେ ଶୂନ, ଶୂନଟା ଶହ ଜାଗାରେ ଥିଲେ ବି ସେଟା ଶୂନ ଶହ, ଏତାର ମତଲବ ଶୂନ ହେଲା। 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟାଟି କିଏ ବୋଲେ? କାଇଥିଲେ ଆମେ ପ୍ରଥମ ସଂଖ୍ୟା ମତଲବ କ୍ଷୁଦ୍ରତମ ସଂଖ୍ୟା ପଚରାଇଛି। 1 ଲକ୍ଷ କେତେ ଅୟୁତ ଯଦି ଏନ୍ତା ପଚରାଲା, କାଁ କର୍ମା? ପହିଲା 1 ଲକ୍ଷକେ ଉପରେ ଲେଖିଲା, କେତେ ଅୟୁତ ବୋଲିଛେ, 1 ଅୟୁତକେ ତଲେ ଲେଖିଲା, ହେଲା କି ନାଇଁ? 4ଟା ଶୂନ କଟଲା, 4ଟା ଶୂନ କଟଲା, କେତେ ରହିଲା? ଆଚ୍ଛା, କେନେ ଗୋଟେ ମିଷ୍ଟେକ୍ କଲା ଦେଖ, କେନେ ଅଧିକା ଦେଇଦେଲା ବୋଧେ। 1 ଲକ୍ଷ ବୋଇଲେ 3 6, ଆଚ୍ଛା, ଉପରେ ଗୋଟେ ଶୂନ ଅଧିକା ଦେଇଦେଲା ନା, ଅଧିକା ଦେଇଦେଲା ନା, ରହିଥା, ଇରେଜ୍ କରିଦେମା। ଏବେ ଯଦି କାଟମା କାଁ ହେବା? ଆଉ ଗୋଟେ ଶୂନ କଟିଯିବ ନା, ତ କେତେ ରହିବା? 10 ରହିବା, 10। ବହୁତ ଇମ୍ପୋର୍ଟାଣ୍ଟ। ଅଙ୍କ ଦେଇଛେ, 3 ତିନିକେ 6ଟା ଦେଇଛେ। ସବୁକେ ଥରେ ଥରେ ବ୍ୟବହାର କର୍ମା, କାହାକେ ଡବଲ ବ୍ୟବହାର କରି ନାଇଁ ପାରୁ। ସାନ ସଂଖ୍ୟା ବନାବାର ଅଛି। ଆଚ୍ଛା, ଏମିତି ନମ୍ବର ବହୁତ ସାରା କରିଦେଲା। କେତେଟା ସ୍ଥାନ ଦେମା? 6ଟା। 1, 2, 3, 4, 5, 6, ଠିକ୍ ଅଛି। ସାନ ଯଦି ବୋଲିଛେ ବୋଲେ ଇଆଡ଼ୁ କାଣା ବସାମା? ବଡ଼ ବସେଇ ବସେଇ ଯିମା। ତ କୁହ, ବଡ଼ କିଏ?
5, 4, 3, 2,
1, 1 ଆଉ ଶୂନ ଇନେ ବସାବା କଥା, କିନ୍ତୁ ଶୂନ ଷ୍ଟାର୍ଟିଂରେ ହେଲେ ତ 6 ଅଙ୍କ ନାଇଁ ହୁଏ, ତ ଶୂନକେ ତାର ପାଖର ବାଲାକେ, ପାଖର ଜାଗାକେ ନେଇଯିମା। ତ କେତେ ହେଇଯିବା? 1ଟା ତାର ଜାଗାକେ ଆଉ 0ଟା ତାର ଜାଗାକେ। ତ ଇନେ ହେଇଯିବା 1, ଇନେ ହେଇଯିବା ଆନ୍ସର୍ 102345, ଅପସନ୍ ନମ୍ବର ଏ। ଏଇଟା କାଇଁ ସଂଖ୍ୟା ବନାବ ଯେ ବଡ଼ ସଂଖ୍ୟା ସମକୁ ଥରେ ଲେଖାନ୍ ଯଦି ବ୍ୟବହାର କରିଛେ ବୋଲେ, ଯେତେ ଅଙ୍କ ଦେଇଥିବା ନା, ସେତ୍କି ଅଙ୍କ ବାଲା ବୋଲି ସଂଖ୍ୟା ପଚରାଇଛି ବୋଲି ପଚରାମା ବା ବୁଝମା, ବୁଝିପାରିଲ? କେତେଟା ଦେଇଛେ? 3 2 5ଟା ଦେଇଛେ। ତ ଆମେ କେତେଟା ସ୍ଥାନ ଦେମା? 5ଟା। କାଣା ପଚାରି, ବଡ଼ କି ସାନ? ତ ଏ ସାଇଡ଼ରୁ କାଣା ବସାମା ବୋଲେ ସାନ, ଓଲଟା ବସାମା, ସବୁବେଳେ ରାଇଟ୍ ସାଇଡ଼ରୁ ବସେଇ ବସେଇ ନେବ, ବୁଝିପାରିଲ? ସାନ ଯଦି ବସାମା, ସବୁଠାରୁ ସାନ 0, ତାପରେ 1, 4, ବାସ୍, ଆନ୍ସର୍ ହେଇଗଲା 43210 ହେଲା। 1 କୋଟିର 1 ପରେ କେତୋଟି ଶୂନ ଅଛି ବୋଲେ, 1 କୋଟି ବୋଲେ 8 ନମ୍ବର ବୋଲେ କେତେଟା ଶୂନ ଅଛି? ଖାଲି ଶୂନ ଗଣବାର ଅଛି ଆମକୁ, 7ଟା ଶୂନ, ବୁଝିପାରିଲ? କେତେ ଖଣ୍ଡ 100 ଟଙ୍କା ନେଲେ 1 ଲକ୍ଷ ହେବା ବୋଲେ, 1 ଲକ୍ଷ ଯଦି ହେବାର୍ ଲାଗି ଚାହୁଁଛୁ ତ କେତେଟା ଶୂନ ନେମା? 100 ଟଙ୍କି, 100 ଟଙ୍କାରେ ଯୁଡ଼େ ଶୂନ ଅଛି, ହରଣ କର୍ମା ସବୁବେଳେ, ଯୁଡ଼େ କଟିଗଲେ କେତେଟା? 1000ଟା ନେଲେ ଯାଇକିନା 1 ଲକ୍ଷ ଟଙ୍କା ହେବା 100 ଟଙ୍କା, ବୁଝିପାରିଲ? ବିସ୍ତାରିତ ରୂପରେ ଦେଇଥିବା ସଂଖ୍ୟାକୁ ଅଙ୍କରେ ଲେଖ ବୋଲେ କେତେ କେତେ ନମ୍ବର ସ୍ଥାନରେ ଅଛି କି? 3 3 6 ନମ୍ବର ସ୍ଥାନରେ। 1, 2, 3, 4, 5, 6। ଆଉ ଏନେ କିଏ କାହାକେ ରଖବ? 4କେ। 3ଟା କେତେ ନମ୍ବର ସ୍ଥାନରେ ଅଛି? 5, 5 ନମ୍ବର ସ୍ଥାନରେ। ଇନେ କେହି ନାଇଁ ନ ବୋଲେ ଛାଡ଼ିଦିଅ, ଏଇଟା ଯେନ୍ଟା ନାଇଁ ଥିବା ସେ ଜାଗାରେ ଛାଡ଼ିଦିଅ। 8 କେତେ ନମ୍ବର ସ୍ଥାନରେ ଅଛି? 3। 9 କେତେ ନମ୍ବର ସ୍ଥାନରେ ଅଛି? 9 ମାନେ ଏଇଟା 1, 2 ନି, 2 ନମ୍ବର, ତ 2, ଆଉ ରହିଲା ଗୋଟେ 7। ଆଉ ଯେନ୍ଟା ଖାଲି ରହିଲା ତା ଜାଗାରେ 0 ବସାଇଦେବ, ଅପସନ୍ ନମ୍ବର ବି।
ଗୋଟେ ସଂଖ୍ୟାଟେ ଦେଇଛେ, ସେ ସଂଖ୍ୟାଟିରେ 7ର ସ୍ଥାନୀୟ ମାନ 8ର ସ୍ଥାନୀୟ ମାନରୁ କେତେ ଅଧିକା? ଠିକ୍ ଅଛି, ଦୁହି ଲୋକଟା ବାହାର କରିଦେମା। 7 ଦୁରିଆରେ ଅଛି ନା, ଦୁରିଆ ମାନେ ଲକ୍ଷ ଜାଗାରେ, 8 ଶହ ଜାଗାରେ ଅଛି, ତ ବାଧ୍ୟ କେନ୍ଥିରୁ କାଟମା? 7ରୁ। 7 ପରେ କେତେ ନମ୍ବର ସ୍ଥାନରେ ଅଛି କି? ତାରପରେ 5ଟା ଅଛି, ତ 5ଟା ଶୂନ ଦେଇଦେମା। ବୁଝିପାରୁଛ? ଯାହା ସ୍ଥାନୀୟ ମାନ ଜାଣିବାର ଅଛି, ସେ ଅଙ୍କକେ ଲେଖିନା ତାର ସାଇଡ଼୍ରେ ବା ରାଇଟ୍ ସାଇଡ଼୍ରେ ଯେତେଟା ଅଙ୍କ ଅଛି ସେତିକିଟା ଶୂନ ଦେଇଦେଲା, ସେଟା ହେଇଯିବ। ତାପରେ 8ରେ 3 ନମ୍ବର ଅଛି, ଯୋଡ଼େ ଶୂନ ଦେମା। କେତେ ଅଧିକା ବା କେତେ କମ୍ ପଚରାଲେ ସବୁବେଳେ କଟାଣ। 10ରୁ ଉଧାର ନେବା ନା, 10ରୁ 8 ଗଲେ 2, ଇନ ରହିଲା 9, 9 ଆଉ 6, 6 9 9 2 0 0। ଏବେ ସମଷ୍ଟି ପଚାରିଛି, ସଂଖ୍ୟାଟା ଦେଇଛି, ସଂଖ୍ୟାରେ 3ର ଆଉ 8ର ବାହାର କର୍ମା। 3 କେତେ? 3 ପରେ କେତେଟା ଅଛି? 5ଟା। 8 4 ନମ୍ବର ଅଛି, 1 2 3 4 ନମ୍ବରରେ, ତାରପରେ 3ଟା। ସମଷ୍ଟି ପଚାରିଛି, କେତେ କମ୍ ବା କେତେ ବେଶୀ ନାଇଁ ପଚାରି। ତ 0 0 0 8 0 3, ଅପସନ୍ ନମ୍ବର ଡି। ଅଙ୍କ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଅଙ୍କଟି ସବୁଠାରୁ ସାନ ଅଙ୍କଠାରୁ କେତେ ବେଶୀ? ଦେଖ, ସବୁଠାରୁ ସାନ ଅଙ୍କ କେତେ? 0। ସବୁଠାରୁ ବଡ଼ ଅଙ୍କ 9। 9ରୁ ଯଦି ଆମେ 0 କାଟମା, ବେଶୀ ବା କମ୍ ପଚାରିଲେ ବଡ଼ ସାନ କାଟମା, 9ରୁ 0 ଗଲେ 9। ବୁଝିପାରିଲ? ସାନ ଅଙ୍କ ଯେନ୍ 0ରୁ ନେଇକିନା କେତେ ତକ ଅଛି? 9 ତକ ଅଛି ନା? ସବୁଠାରୁ ସାନ ହେଲା 0 କି ନି? ଓକେ। କୌଣସି ସଂଖ୍ୟା ଡାହାଣ ପଟେ ଯଦି ଗୋଟେ ଶୂନ ଦେମା, ତାର ମୂଲ୍ୟରେ କାଣା ପରିବର୍ତ୍ତନ ହେବା? ଦେଖ, ମନେକର ଡାହାଣ ଆଉ ବାମ, ଏଇଟା ଧ୍ୟାନ ସେ ଶୁଣ ଟିକେ। ଦେଖ, ଡାହାଣ ଆଉ ବାମ ଏଇଟା ଧ୍ୟାନ ସେ ବୁଝ। ସେ କାଣା ବୋଲଛି? ଡାହାଣ ପଟେ କହିଛି। କାଣା ଡାହାଣ ବୋଲେ ଇପଟେ। ତ କେତେ ବଢ଼ିଗଲା? 1ରୁ କେତେ ବଢ଼ିଗଲା? 10 ଗୁଣ ହେଇଗଲା। ପୁଣି ଗୋଟେ 0 ଦେଇଦେମା, କେତେ ହେଇଗଲା? 10ର ଫିର 10 ଗୁଣ ବଢ଼ିଗଲା, 100। ତ ରାଇଟ୍ ସାଇଡ଼୍ରେ ଗୋଟେ ଗୋଟେ ଶୂନ ଦେଲେ କେତେ କେତେ ଗୁଣ ବଢ଼ବା? 10 10 ଗୁଣ ବଢ଼ବା। ଆଉ ଯଦି ବାମ ପଟେ ଦେମା ତ ବଢ଼େ ନାହିଁ କି କମେ ନାହିଁ। ବୁଝିପାରିଲ? ଓକେ। 27 ନମ୍ବର ଦେଖ, 0 2 3 5 4 ଅଙ୍କ ଗୁଡ଼ାକ ଦେଇଛି, ଆଉ ସେଥିରେ ସାନ ସଂଖ୍ୟାଟି ଲେଖ ବୋଲିଛି। କ୍ଷୁଦ୍ରତମ ବୋଲେ କାଣା? ସାନ ସଂଖ୍ୟାଟି। ସେ ନାଇଁ କହିଛି କେତେ ଅଙ୍କ ବୋଲି, ତ ଆମେ ଯେତେଟା ଅଙ୍କ ଦେଇଥିବା ସେତିକି ବ୍ୟବହାର କର୍ମା। 3 2 5ଟା ଦେଇଛି, ସାନ ପଚାରିଛି, ତ ଇଆଡ଼ୁ କାଣା ବସାମା? ବଡ଼। 5 4 3 2, ଇନେ 2 ଦେମା, ତାପରେ 0 ଦେମା, କିନ୍ତୁ ଚେଞ୍ଜ କର୍ମା ଇନେ 0 ତ ଷ୍ଟାର୍ଟିଂରେ, ତ ଇନେ ହେଇଯିବା 2, ଇନେ ହେଇଯିବା 0। ହେଲା, ଅପସନ୍ ନମ୍ବର ଡି। ଏଇଟା ଇଜିଲି ଜାଣିବ। ଦେଖ, କେତେ ଖଣ୍ଡିଆ 1000 ଟଙ୍କି ନେଲେ ସେଟା କେତେ ହେବା? 1 ଲକ୍ଷ ହେବା। ତ 1 ଲକ୍ଷ ହରଣ 3 3 6, କେତେ? 1000। ତିନିଟା ଶୂନ, ତିନିଟା ଶୂନ ବୋଲେ 100ଟା ନେଲେ, 100 ଖଣ୍ଡ ନେଲେ। ତାପରେ କେତେ ଗୁଣ ପଚରାଲେ ବି ସେ ସମାନ ତରିକାରେ କରବ ସବୁ। 1 କୋଟି ବୋଲିଲେ 1 କୋଟି ଲେଖିଦେମା, 8ଟା ହେବା କି ନି? 3 3 6 1 7 1 8, 3 3 6 7 8ଟା ହେଲା। ହେଲା କାର ବୋଲିଲେ 1 ଲକ୍ଷର କେତେ ଗୁଣ ବୋଲିଲେ? 1 ଲକ୍ଷ ବୋଲେ ତ କେତେଟା? 5ଟା ଶୂନ, 3 2 5ଟା ଶୂନ, କେତେ ଗୁଣ? 100 ଗୁଣ। 1,01,000 କେତେ ଗୁଣ? ଏକ୍ଜାକ୍ଟଲି ସମାନ ଟାଇପ୍ର ଦେଇଛେ। 1,01,000ର କେତେ ଗୁଣ? ତିନିଟା ଶୂନ, ତିନିଟା ଗୁଣ, କେତେ ହେଇଗଲା? 100 ଗୁଣ। ସମାନ ନମ୍ବର, 1100ର କେତେ ଗୁଣ? 1100ର କେତେ ଗୁଣ? 10 ଗୁଣ। 1,00,100ର କେତେ ଗୁଣ? ଏଇଟା ବି ସେ ସମାନ। 1 ଲକ୍ଷ ବୋଲେ କେତେଟା? 6ଟା ନା? ବୋଇଲେ 100ର ଯୋଡ଼େ ଶୂନ, ଯୋଡ଼େ ଶୂନ, 1000 ଗୁଣ। ନିମ୍ନୋକ୍ତ ମଧ୍ୟରୁ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ କେତେ ଅଛି? 4। କେତେ ସଂଖ୍ୟା ବିଶିଷ୍ଟ? 6 ଅଙ୍କ ବୋଲିଛି। ତ ପହିଲା 6 ଅଙ୍କ ବୋଲିଛି ବୋଲେ 6ଟା ସ୍ଥାନ ତ ଦମା ନା? 6ଟା ସ୍ଥାନ ଅଛି ନି? ହଁ, କେତେ ଜାଗାରେ କେତେ ଅଛି? ହଜାର ସ୍ଥାନରେ 4, ଠିକ୍ ଅଛି। ଦଶକ ସ୍ଥାନରେ 3, ଠିକ୍ ଅଛି। ଲକ୍ଷ ସ୍ଥାନରେ, ତ ଏଇଟା ଲକ୍ଷ ସ୍ଥାନ ତ 9 ଅଛି ଓ ଅନ୍ୟ ସ୍ଥାନ ମାନଙ୍କରେ 0 ଅଛି। ତ କେତେ ହେଇଗଲା ସଂଖ୍ୟାଟା? 904030। ଏକ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି ଅଛି ବୋଲି ବୁଝିପାରିଲ? ସଂଖ୍ୟାର ଶତକ ଅଙ୍କରୁ କେତେରୁ? ଶତକ ଅଙ୍କରୁ 3 ଯଦି କମାଇଦେମା, ଏକକ ଅଙ୍କରୁ 2 ବଢ଼େଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଅଧା ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ? ଦେଖ, ଏଇନା ଆମେ କାଁ କର୍ମା, ଏକ୍ଜାମ୍ପଲ୍ ଯେନ୍ ଅପସନ୍ ଗୁଡ଼ାକ ଦେଇଛି ନା, ସେ ଅପସନ୍ରୁ ଆନ୍ସର୍ ବାହାର କର୍ମା, ବୁଝିପାରିଲ? କ୍ୱେଶ୍ଚିନ୍ ବୁଝ। ଗୋଟେ ସଂଖ୍ୟାଟେ ଅଛି ମନେକର ସେ ସଂଖ୍ୟାର ଶତକ, ଦଶକ ଆଉ ଏକକ ଅଛି। ସେ ଶତକ ସ୍ଥାନରୁ କେତେ କମେଇଦେମା? 3 କମେଇଦେମା, କାଟିଦେମା। ଆଉ ଏକକ ସ୍ଥାନରେ କେତେ କର୍ମା? 2 ଯୋଗ କରିଦେମା। ଯେ ନୂଆ ସଂଖ୍ୟାଟା ହେବା, ସେ ନୂଆ ସଂଖ୍ୟାଟା ଏତାର 2 ଗୁଣ ହେବା। କାଁ? 2 ଗୁଣ ହେବା। ବୁଝିପାରିଲ? ତ ଆମେ କାଁ କର୍ମା? ଚେକ୍ କରିଦେମା ସବୁଥିରୁ। ଏ ନମ୍ବର ଅପସନ୍, 4ରୁ 3 କାଟିଲେ 1, 8ରୁ 8ଟା 8 ରହିବା, ହେଲା ନାଇଁ କହି ଦଶକ ସ୍ଥାନର ଅଙ୍କ। ତାପରେ ରହିଲା କେତେ? 4। 4ରୁ କେତେ କମାମ? 2। ନାଇଁ, 2 ବଢ଼ାଲେ, କମେଇ ନାଇଁ, ବଢ଼ାଲେ ତ 6 ହେଇଗଲା। ଏତାର 2 ଗୁଣ ହେଉଛି କାଇଁ? ନାଇଁ ହେବା। ଏଇଟା ବି ଚେକ୍ କର୍ମା। ଆନ୍ସର୍ ତ ଏଇଟା ଦେଖୁଛୁ, ବଟ୍ ଆମେ ଚେକ୍ କରି ପାରମା ନା। ତ ଏନ୍ତା ସବୁ ଚେକ୍ କରି କରି ଯିବ। ଏଇଟା ହେଉଛି, ଦେଖ, 5ରୁ କେତେ କମାମା? 3, 2 ହେଲା। 8ଟା 8 ରହିଲା, 4କେ 2 ବଢ଼ାଲା, 6 ହେଲା। ଆଉ 6ର 2 ଗୁଣ ହେଉଛି ଏଇଟା? ନାଇଁ ହେବା ନା। ବି ନମ୍ବର ତ ଆନ୍ସର୍ ନାଇଁ ହେବା। ତ ଏଥର ମତଲବ ବାକି ଗୁଡ଼ାକ ଅପସନ୍ ଯେନ୍ ଅଛି ଚେକ୍ କରିଦେମା, ହେଲା। ଡି ନମ୍ବର ଅପସନ୍ ଚେକ୍ କର। 5ରୁ 3 କମାମା, ଆଉ ମଝାଟା ଯେନ୍ତାକି ସେନ୍ତା ରହିବା। 6ରୁ 2 ବଢ଼ାମା ନା, 8। ତ ଏଇଥାର 2 ଗୁଣ ଇଏ ହେବା କଥା। ଏଥିରେ 2 ଗୁଣ କଲେ ଏଇଟା ହେଉଛି 8 ଦୁଗୁଣ 16, 6 ରଖିଲା 1, 9 ଦୁଗୁଣ 18, 1 19, 9 ରଖିଲା 1, 2 ଦୁଗୁଣ 4, 5 ହେଉଛି ଏଇଟା। ତ ଆନ୍ସର୍ ଡି ହେବା। ଆଉ ଆନ୍ସର୍ ଭୁଲ ଦେଇଛେ ବି ବୋଲି, ହେଲା। କେନ୍ଟା ଆନ୍ସର୍? ଡି। ନେକ୍ସଟ 35 ନମ୍ବର, ଲାଷ୍ଟ ନମ୍ବର ବୋଧେ ଏଇଟା। ଯେ ଅଙ୍କ ଦେଇଛେ ଚାରିଟା, ସମକୁ ଥରେ ଥରେ ବ୍ୟବହାର କର୍ମା ବୋଲେ କେତେ ଅଙ୍କ ବୋଲେ? ଚାରି ଅଙ୍କ ହିଁ କହିବା। ଆଉ ସବୁଠାରୁ କେନ୍ ସଂଖ୍ୟା ବନ ବୋଲେ କେତୋଟି ସଂଖ୍ୟା ହେଇପାରିବ ବୋଲେ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେଇପାରିବ। ଦେଖ, ଏଇନା ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟି ଏଇଟା। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟି। କେତେଟା ଅଙ୍କ ଦେଇଛି? ଚାରିଟା ଅଙ୍କ। କେତେଟା ସଂଖ୍ୟା ହେଇପାରବା ବୋଲି କାଣା? କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବା। ତ ସିମ୍ପଲ୍ କାଁ କରବ? ଯେତେଟା ଅଙ୍କ ଦେଇଛେ ସେତିକି ତ ଗୁଣନ କରବ। 1 ଗୁଣନ 2 ଗୁଣନ 3 ଗୁଣନ 4। 1 2 ଗୁଣ 2 3 6 ଚଉ 24ଟା। କିନ୍ତୁ ଜିରୋକେ ଆମେ ବନେଇ ନାଇଁ ପାରୁ। ଜିରୋକେ କାଟିଦେଲା ଆଉ କେତେଟା ରହିଲା? ତିନିଟା ରହିଲା। ତ ଆକ୍ଚୁଆଲି ଫିର୍ ଆଉ ଥରେ ତାକେ ଗୁଣନ କରବ। ଯଦି ଇନେ ଜିରୋ ନାଇଁ ଥିତା, ଅଲଗା କିଛି ଥିତା ବୋଲେ ଆନ୍ସର୍ କେତେ ଥିତା? 24। କିନ୍ତୁ ଯଦି ଜିରୋ ଅଛି ବୋଲେ ଆମେ ଜିରୋ କାଟିଦେଲା ଆଉ କେତେଟା ରହିଲା? ତିନିଟା। ସେ ତିନିଟା ଫିର୍ ଆଉ ଥରେ ଗୁଣନ କରମ। 1 ଯୋଗ, ସରି, 1 ଗୁଣନ 2 ଗୁଣନ 3 କେତେ ହେଲା? 8। 2 8 ହେଲା ନାଇଁ, 6 ହେଲା ନା? 1 2 ଗୁଣ 2, 2 3 6, କାଟିଦେମା ସେଥିରୁ। 24ରୁ 6 ଗଲେ 18। ଠିକ୍ ଅଛି କି? ବୁଝିପାରିଲ? ଯଦି ଜିରୋ ନାଇଁ, ଆଚ୍ଛା, ଯଦି ଜିରୋ ଯୁଡ଼େ ରହିଯାଇଥିତା ତ ସେଟା ଆରୁ କମିଯାଇଥିତା, କିନ୍ତୁ ହେତ୍କି ଡିଫିକଲ୍ଟ ନାଇଁ ପଚାରେ, ହେଲା। ଆଉ କାଣା ପଚରାବା? ଦୁଇ ପ୍ରକାର ପଚରାବା। ଗୋଟେ ଜିରୋ ଦେଇଥିବା, ନହେଲେ ତ ଜିରୋ ନାଇଁ ଦେଇଥିବା ବିଲକୁଲ। ଓକେ, ସରିଲା, ଠିକ୍ ଅଛି।